ମୁଁ ଆଜି ଭେଜିଟେବୁଲ ମିଠା ପଲଉ ବନେଇବି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ଆପଣଙ୍କ ପଲଉ ପୁରା ପରଫେକ୍ଟ ବନିବ, ବିଲକୁଲ ବି କାଦୁଆ ହେବନି। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ଆଉ ଆପଣ କିଛି ଟେଷ୍ଟି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଏହି ପଲଉକୁ ମାତ୍ର 15 ମିନିଟ୍ ଭିତରେ ପ୍ରସ୍ତୁତ କରି ଲଞ୍ଚରେ କି ଡିନରରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ଦେଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନରେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭେଜିଟେବୁଲ ମିଠା ପଲଉ ବନେଇବା ପାଇଁ ମୁଁ ଏଠି 1 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ କେଉଁ ବି କ୍ୱାଲିଟିର ଅରୁଆ ଚାଉଳ ନେଇପାରିବେ। ଏବେ ଆମେ ଚାଉଳକୁ ଧୋଇବା। ଏଠି ଦେଖିପାରୁଥିବେ, ମୁଁ ଏଠି ଚାଉଳକୁ ଧୋଇଲା ବେଳକୁ ଚାଉଳରୁ ଏଠି ଧଳା ଧଳା ପାଣି ବାହାରୁଛି। ଚାଉଳକୁ ଆପଣ ସେ ପର୍ଯ୍ୟନ୍ତ ଧୋଇବେ ଯେପର୍ଯ୍ୟନ୍ତ ଚାଉଳରୁ ଏମିତି ଧଳା ଧଳା ପାଣି ବାହାରିବା ବନ୍ଦ ନ ହେଇଯାଇଛି। ଏମିତି କରିବା ଦ୍ୱାରା ଆପଣଙ୍କ ପଲଉ କାଦୁଆ ହେବନି, ପୁରା ଖିଲା ଖିଲା ବନିବ। ଦେଖିପାରୁଥିବେ, ମୁଁ ଏଠି ଚାଉଳକୁ ଭଲ ଭାବେ 3ରୁ 4 ଥର ଧୋଇକି ନେଇଯାଇଛି। ଏଠି ଚାଉଳରୁ ଆଉ ଧଳା ପାଣି ବାହାରୁନି। ଚାଉଳକୁ ଭଲ ଭାବେ ଧୋଇଲା ପରେ ମୁଁ ଏଠି ଗୋଟେ ଛଣାରେ ଛାଣିକି ରଖିଦେଇଛି। ଚାଉଳକୁ ଏମିତି ଛଣାରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ଚାଉଳରେ ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ବାହାରିଯିବ। ଏଠି 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ପଲଉ ବନେଇବା। ପଲଉ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ପଲଉ ବନେଇଲେ ପଲଉର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ ପ୍ରଥମେ କିଛି କାଜୁ ଦେଉଛି। କାଜୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କାଜୁକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ କିଛି କିସମିସ୍ ଦେଉଛି। କିସମିସ୍ର କ୍ୱାଣ୍ଟିଟି ବି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲ ଭାବେ ଭାଜିବା। କାଜୁ ଆଉ କିସମିସ୍ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ ଘିଅରେ ପଲଉ ବନେଇବି। ଘିଅ ଏଠି ଗରମ ଅଛି। ମୁଁ ଏଥିରେ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଅଧା ଚକ୍ରଫୁଲ, 2ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଦେଇଛି। ଏବେ ଆମେ ଗୋଟା ମସଲାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଗୋଟା ମସଲାର ଫ୍ଲେଭର ଘିଅରେ ଭଲ ଭାବେ ପଳେଇ ଆସିବ। ହାଫ୍ରୁ 1 ମିନିଟ୍ ପରେ ଆମେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଯଦି ଆପଣ ପଲଉକୁ ଧଳା ବନେଇବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ଗୁଣ୍ଡ ପକାଇବେନି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଚାଉଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା। ଆପଣ ଚାଉଳକୁ ହାଲକା ହାତରେ ମିକ୍ସ କରି ଭାଜିବେ, ନହେଲେ ଚାଉଳ ଭାଙ୍ଗିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଚାଉଳ ଏଠି ଭଲ ଭାବେ ଭାଜି ହେଇଯାଇଛି। ଚାଉଳ ଏଠି ସବୁ ଗୋଟା ଗୋଟା ଅଛି, କେହି କାହା ସହିତ ଲାଗିନାହାନ୍ତି। ଚାଉଳକୁ ଏମିତି ଭାଜିବେ, ଏହାଦ୍ୱାରା ଆପଣଙ୍କ ପଲଉ କାଦୁଆ ହେବନି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 1 କପ୍ ଚାଉଳ ପାଇଁ 2.5 କପ୍ ପାଣି ନେଇଛି। ଚାଉଳର କ୍ୱାଲିଟି ଅନୁସାରେ ଆପଣ ଏଥିରେ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚାଉଳ ଏଠି ସିଝୁଥିବା ଭିତରେ ଚାଲନ୍ତୁ ଆମେ ପଲଉର ଭେଜିଟେବୁଲ୍ସକୁ ଫ୍ରାଏ କରିଦେବା। ପଲଉରେ ପକାଇବା ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ମୁଁ ଏଠି ଫୁଲକୋବି, ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ବିଟ୍ ରୁଟ୍, ସୁଇଟ୍ କର୍ନ ଆଉ ପନିର ବି ପକାଇ ପାରିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ଘିଅ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ଗ୍ରୀନ୍ ମଟର, ଫୁଲକୋବି, ବିନ୍ସ ଆଉ ଗାଜରକୁ ଦେଇଦେଉଛି। ଏଠି ଆମେ କ୍ୟାପ୍ସିକମ୍କୁ ପକାଇବାନି, କାରଣ କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝି ଯାଇଥାଏ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି।
ଭେଜିଟେବୁଲ୍ସକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଭେଜିଟେବୁଲ୍ 50ରୁ 60% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡ଼ର ପକାଇଛି। ଏଠି ବିନା ପିଆଜ ରସୁଣର ଅଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ତାହେଲେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଯଦି ଆପଣ ହ୍ୱାଇଟ୍ କଲର୍ର ପଲଉ ବନାଉଛନ୍ତି, ତାହେଲେ ହଳଦୀ ଗୁଣ୍ଡ ପକାଇବେନି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ଆପଣ ମଝିରେ ମଝିରେ ଘୋଡ଼ଣୀ କାଢ଼ି ପରିବାକୁ ଗୋଳଉଥିବେ, ନହେଲେ ପରିବାର ତଳପଟ ଲାଗି ପୋଡ଼ି ଯାଇପାରେ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ପରିବାର ଘୋଡ଼ଣୀ ମଝିରେ ଥରେ କାଢ଼ିକି ଗୋଳେଇ ଦେଇଥିଲି ପରିବାକୁ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପରିବା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ପରିବାକୁ ହାଇ ଫ୍ଲେମ୍ରେ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ପରିବାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏଠି 10 ମିନିଟ୍ ପରେ ମୁଁ ପଲଉର ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଥିରେ ଏବେ ଚିନି ଦେଉଛି। ମୁଁ ଏଠି 4ରୁ 5 ଛୋଟ ଚାମଚ ଚିନି ଦେଇଛି। ଆପଣଙ୍କୁ ପଲଉ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି ଭଲ ଭାବେ ମେଲ୍ଟ କରିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆପଣ ପଲଉର ଘୋଡ଼ଣୀ କାଢ଼ିବେନି। ଏବେ ଆମେ ପଲଉକୁ ଏମିତି କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ, କିସମିସ୍ ଆଉ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଏବେ ଆମେ ସବୁକୁ ଧୀରେ ଧୀରେ ହାଲକା ହାତରେ ମିକ୍ସ କରିବା। ଆପଣ ଆକୁ ହାଲକା ହାତରେ ମିକ୍ସ କରିବେ, ନହେଲେ ଭାତ ଭାଙ୍ଗିଯିବ। ଏଠି ଭାତ ପୁରା ଭଲ ଭାବେ ସିଝିଛି, ଦେଖିପାରୁଥିବେ। ଏଥିରେ ବିଲକୁଲ ବି ପାଣି ନାହିଁ କି ଭାତ ଏଠି କାଦୁଆ ହେଇନି। ଯଦି ଆପଣ ପଲଉକୁ ଆଉ ଟିକେ ଟେଷ୍ଟି ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି 1ରୁ 2 ଛୋଟ ଚାମଚ ଘିଅ ପକାଇ ପାରିବେ। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବିନା ପିଆଜ ରସୁଣରେ ଭେଜିଟେବୁଲ ମିଠା ପଲଉ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ଭେଜିଟେବୁଲ ମିଠା ପଲଉର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.